ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ମାନେ ବ୍ଲଗ୍ଟା ଆଜି ମାନେ 10ଟା ପାଖାପାଖି ଟାଇମ୍ ହେଲାଣି, ଏବେ ଜଷ୍ଟ ଷ୍ଟାର୍ଟ କରୁଛି। କାହିଁକିନା ମାନେ ସକାଳୁ ଆଜି ଉଠି, ଯେହେତୁ ଆଜି ଭାଇ ଆଉ ଦିଦିକି ପଳାଉଛନ୍ତି, ମାନେ କାଲିକି ଭାଇଙ୍କର ବି ଅଫିସ୍ ଅଛି, ଦିଦିର ବି ଅଫିସ୍ ଅଛି, ସେପାଇଁ ମାନେ ଗୋଟେ ଦିନ ଆଜି ଛୁଟି ନେଇକି ଆସିଥିଲେ। ସେପାଇଁ ମାନେ ନେଇ ସେମାନେ ରେଡ଼ି ହେଇସାରିଲେଣି। ମାନେ ମାର୍କେଟରୁ ଯାହା ଜିନିଷ ଫିନିଷ କିଛି ନେବା କଥା, ସେଗୁଡ଼ା ସବୁ ମାନେ ମାର୍କେଟ ଯାଇଥିଲେ ଆଣିବା ପାଇଁ। ମାନେ ସେପାଇଁ ଟିକେ ମାନେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଏବେ ଯିବା, ମାନେ ସେମାନେ ରେଡ଼ି ହେଉଛନ୍ତି। ତ ସକାଳେ ତ ଖିଆପିଆ ବି ଆଜି ସକାଳେ ମାନେ ମୁଢ଼ି ଆଉ କାକୁଡ଼ି ଆଳୁ ତରକାରୀ ହେଇଥିଲା, ଏମିତି ସବୁ ମାନେ ଟିକେ ଖିଆପିଆ ସରିଯାଇଛି ବି। ତ ଏବେ ଯିବା, ମାନେ ଦି ଟିକେ ପ୍ୟାକିଂ କରୁଛି, ତାର ହେଲ୍ପ କରିଦେବା, ମାନେ ପୁରାପୁରି କରିଦେବା, ତାପରେ ସେ ଯିବ। ଆଉ ତ ଆସ ଯିବା, ମାନେ ତା ପାଖକୁ ଆସ, କିଛି କରୁଛି ଦେଖିବା। ହଁ, କହ କହ।
ବସ୍।
କିସ କରୁଛୁ? କିସ?
ଗଣ।
କିସ ପଇସା?
ସେତିକି 500।
ଆଗ ମତେ ଗଣିତ କହିଲୁ ଯେ।
ଅଛି, 500 ଅଛି। 200, 200, 400। ଏଇଟା ଚେଞ୍ଜ ଅଛି 100।
ଜାଣିଲୁ କେରକ? ଏକ, ଦୁଇ, ତିନି, ଚାରି, ଚାରିଟା ଅଛି।
କେଇଠି ଚାରିଟା ଅଛି ବେ?
ଦେଖୁନୁ, ଏକ
ଦୁଇ, ତିନି, ଚାରି।
ପାଞ୍ଚଟା ଅଛି। ହଁ, ପାଞ୍ଚଟା। ସେ 500, ହଉ, ତାପରେ?
500।
ହଁ।
ଇଏ ଧର, କେତେ?
500।
500 କେତେ ହେଲା?
1000। କିସ?
ପାଇଗଲୁ ତୋ ପଇସା।
କି ପଇସା?
1000 ଟଙ୍କା ତୋର ପାଇବାର ଥିଲା ମୋଠୁ।
କିସ ପାଇଁ?
ତୁ କିସ ଗିମ୍ବଲ ଆଣିବୁ ନା କିସ?
ହଁ।
ଦେଇଦେନି ଆଉ।
ପଇସାଟା ଏଟା ଦି ଗୋତ୍ର ମିଳୁଛି, ଟିକେ ମୁଣ୍ଡିଆ ମାରିଦେଇ। ଜନ୍ମ ହେଲା ପାଖରୁ 1000 ଟଙ୍କା ପାଇନଥିଲି, ମୁଣ୍ଡିଆ ମାରିଦେଇ ଟିକେ ପଇସାଟାକୁ।
ଜନ୍ମ ହେଲାଣି ତୁ 1000 ଟଙ୍କା ପାଇନୁ?
ମାନେ ତୁ ମତେ ଦେଇନୁ, ପାଇଛୁ ମାନେ ତୁ ମତେ
ମୁଁ ତ 1000 ଟୁ ଅଧିକା ଦାମର ଜିନିଷ ଆଣି ଦେଇଛି, ସେଇଟା ବି ଭାବ।
ଥାଉ। ଥାଉ। ଥାଉ, ଆଉ ନା, ଆଉ ନା, ଥାଉ।
ଫାର୍ଷ୍ଟ ଟାଇମ ତତେ ଟଙ୍କା ଦେଇକି
ଫ୍ୟାନ୍ ଚାଲିଛି। ଦି ଦି ଫ୍ୟାନ୍ ଚାଲିଛି, ଦି ଫ୍ୟାନ୍ ଚାଲିଛି, ଦି ଫ୍ୟାନ୍ ଚାଲିଛି। ଏବେ ନାଇଁ, ଦି ରେଡି ହେଇସାରିଲାଣି। ତ ଅବାଧ୍ୟ ଛୁଆ, ଶୁଣିବୁନି, ପଳେଇଯିବ ଆଉ କହୁଛୁ କି?
କଲେଜ ଅଛି ବୋଧେ।
ହାକ୍, ତୁ ଏରକ କହୁଛୁ ନା, ତୁ ଗୋଟେ ଉତ୍କଳ ୟୁନିଭର୍ସିଟିରେ ଜଏନ୍ ଅଛି ମାନେ ଲେକ୍ଚର।
ଉତ୍କଳ ୟୁନିଭର୍ସିଟି ଲେକ୍ଚରର ହେଇଦିନ ମତେ ଛୁଟି ମିଳିଯାଇଥାନ୍ତା।
ହଁ, ହାକ୍ ସାର୍, ଚାଲେ, ହକ୍ ହକ୍ ହକ୍। ତ ଏବେ ନାଇଁ ବସ୍ ବି ଆସିଗଲାଣି, ତ ମୁଁ ବ୍ୟାଗ୍ ନେଇକି ଏବେ ଯାଉଛି ଭାଇ ଆଉ ଦିଦିଙ୍କୁ ବସ୍ ପାଖରେ ଛାଡ଼ିଦେବା ପାଇଁ। ବାଇ ବାଇ ଭାଇ, ଆସିବ ଆର ସପ୍ତାହକୁ, ମାନେ ତାର ସପ୍ତାହକୁ। ବାଇ ବାଇ ଆଜ୍ଞା, ବାଇ ବାଇ। ହଁ, ବାଇ। ତ ଏବେ ଦି ଆଉ ଭାଇ ତ ବସ୍ରେ ପଳେଇଲେ, ଘରକୁ ଯାଉଛି। ମାନେ ବହୁତ ଜୋରସେ ଖରା ହେଇଛି ବାହାରେ, ପୁରା ଝାଳ ହେଇଯାଉଛି ଦେହ ହାତ ପୁରା ଗୋଟା, ବହୁତ ଗରମ। ତ ଆଜି ବଡ଼ ପିଉସୀ ଟିକେ ଦ୍ୱିପହରେ ଖାଇବା ପାଇଁ ବନେଇଥିଲେ ଫ୍ରାଏଡ଼୍ ରାଇସ୍, ତା ସାଙ୍ଗର ପୋଟଳ ଆଳୁ କୁର୍ମା, ଆଉ ତା ସହ ବନେଇଥିଲେ ମସରୁମ୍ ଚିଲି। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଖାଇଦେବା। ଆଉ ଏବେ ଖିଆପିଆ ସବୁ ସରିଗଲା, ଯିବା ଟିକେ ଗାଧୁଆ ପାଧୁଆ କରି ଆସିବା। ତାପରେ ଆସିଲା ପରେ ମାନେ ଟିକେ ଶୋଇବି ଭାବୁଛି। ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ସକାଳ ପରୁ ଟିକେ ଥଣ୍ଡା ପାଣି ପିଆ ଅଧିକା ହେଇଯାଇଛି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଆଗେ ଯିବା, ଗାଧେଇକି ଆସିବା, ତାପରେ ଶୋଇବି। ମାନେ ଶୋଇବି ଟିକେ, ଉଠିଲା ପରେ ଦେଖାହବ ପୁଣି 4ଟା ବେଳକୁ ଦେଖାହବ। ଆଉ ଶୋଇବା ପାଇଁ ପାଖାପାଖି ମାନେ 2:30, ମାନେ ଖାଇସାରିକି ଶୋଇବା ପାଇଁ ପାଖାପାଖି 2:30 ପାଖାପାଖି ହେଇଥିଲା। ତ ଏବେ ନାଇଁ ଟାଇମ୍ ବି ମାନେ 5ଟା ପାଖାପାଖି ହେଲାଣି। ଏବେ ଉଠିଛି, ମାନେ 2-2.5 ଘଣ୍ଟା ପାଖାପାଖି ମୁଁ ଶୋଇଛି। ତ ଉଠିକି ଦେଖିଲା ବେଳକୁ ମାନେ ଏତେ ଜୋର ବର୍ଷା, ମାନେ ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମାନେ ବହୁତ ଜୋର ବର୍ଷା ହେଉଛି। ମାନେ ଶୋଇଲି ପୁରା ଖରା ହେଇଥିଲା, ମାନେ କିଛି ବର୍ଷା, ମାନେ ମେଘ ଉଠି ନାହିଁ, ବର୍ଷା ନାହିଁ, କିଛି ନାହିଁ। ଉଠିକି ଦେଖିଲା ବେଳକୁ ମାନେ ବର୍ଷା ଷ୍ଟାର୍ଟ। ମାନେ ଏତେ ଜୋର ସେ ବର୍ଷା ହେଉଛି, ତା ସହ ମାନେ ପବନ ବି ହେଉଛି। ମାନେ ଆପଣମାନେ ତ ଭିଡ଼ିଓରେ ଏତେ କ୍ଲିୟର ଜାଣିପାରୁନଥିବେ, ବାକି ପୁରା ସଁ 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 ପୁରା ସାଉଣ୍ଡ ହେଉଛି, ମାନେ ଏତେ ଜୋର ସେ ବର୍ଷା ହେଉଛି। ତ ଏପଟେ ଘରେ ଆଗରେ ମାନେ ଯାହା ବି ସବୁ ପାଣି ଆସେ, ସେଗୁଡ଼ା ସବୁ ମାନେ ପୁରା ଠିଆ ହେଇଯାଇଛି ପାଣି। ଯେହେତୁ ମଝିରେ ଗୋଟେ ପାଇପ୍ ରହିଯାଇଛି, ତ ସେଇ ପାଇଁ ପୁରା ପାଣି ଗୁଡ଼ା ଠିକ୍ସେ ପାସ୍ କରିପାରୁନାହିଁ। ଏଠି ପୁରା ପାଣି ଠିଆ ହେଇଯାଇଛି, ପୁରା ଗୋଡ଼ ବୁଡ଼ି ହେଉଛି ପୁରା ପାଣିରେ। ବର୍ଷା ପାଗରେ ତ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା। ତାପରେ ଦେଖିଲାକୁ ଚା ପୁରା ଅଲରେଡ଼ି ହେଇକି ଅଛି। ମାନେ କାହିଁକିନା 4ଟା ବେଳେ ବାପା ଚା ପିଅନ୍ତି ନାହିଁ, ମାନେ ବାପାଙ୍କା ପିଇ ସାରିଲେଣି। ତ ମାନେ ମୁଁ ଶୋଇଥିଲି ଯେହେତୁ ଟିକେ ମାନେ ମୋର ଲେଟ୍ ହେଇଯାଇଛି। ତ ଚାଲ ଟିକେ ଗରମ କରିଦେବା। ମାନେ ଏବେ ବସେଇ ଦେଇଛି ଗରମ କରିବା ପାଇଁ। ତ ଗରମ ହେଇସାରିଲା ପରେ ଟିକେ ଛାକିକି ପିଇବା। ଆଉ ଯାହା ବି କୁହ, ବର୍ଷା ପାଗରେ ପୁରା ଗରମା ଗରମ ଚା ପିଇବା ତା ମଜା ଅଲଗା। ବର୍ଷା ହାଲକା ହାଲକା ହେଉଥିବ, ତା ସାଙ୍ଗରେ ପୁଣି ଚା ଚାଲିଥିବ, ତାର ପୁରା ଗୋଟେ ମଜା ଅଲଗା।
ତ ଅଧଘଣ୍ଟା ପାଖାପାଖି ବର୍ଷା ହେଲା ପରେ ଏବେ ପୁରା ଛାଡ଼ି ଯାଇଛି ବର୍ଷା। ମାନେ ସାଙ୍ଗେ ସାଙ୍ଗେ ଖରା ବାହାରି ଆସିଛି। ମାନେ କ'ଣ ହେଉଛି ଏଠି କହିବା କଥା ନୁହେଁ। ବର୍ଷା ଢାଳୁଛି ତ ପୁରା ବଡ଼ ଜୋର ଢାଳୁଛି। ତାପରେ ଏବେ ନାଇଁ ମାନେ 6ଟା ପାଖାପାଖି ହେଲାଣି, 6ଟା ସୁଦ୍ଧା ସନ୍ଧ୍ୟା ହେଇଯିବା କଥା, ବାକି ମାନେ ପୁରା ଖରା ଯେମିତିକା ସେମିତିକା ଅଛି। ବର୍ଷା ଛାଡ଼ିଲା ପରେ ଟିକେ ମୁଁ ଗୋଟେ କାମରେ ମାର୍କେଟ ଆଡ଼କୁ ଟିକେ ଆସିଥିଲି। ବାକି ଭୋକ ବି ମୋତେ ଟିକେ ଟିକେ ହେଉଥିଲା, ସେପାଇଁ ଭାବିଲି ଯେ ମାର୍କେଟ ଯେତେବେଳେ ଆସିଛି ଟିକେ ଚାଟ୍ ଗୋଟେ ଖାଇଦେଇକି ପଳେଇବା। ତ ପୁରା ଗରମା ଗରମ ଚାଟ୍ ପ୍ଲେଟ୍ ଗୋଟେ ମୁଁ ଅର୍ଡ଼ର ଦେଇଥିଲି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ବର୍ଷା ପାଇଁ ଆମର ଆଜି ଏପଟେ ଲାଇନ୍ ନାହିଁ, ସେ ପାଇଁ ପୁରା ଅନ୍ଧାର। ତ ନାଇଁ ଦୋକାନ ନାଇଁ ଟିକେ ଜଲ୍ଦି ବନ୍ଦ ହେଇଗଲାଣି, 9ଟା ବେଳକୁ ଆଜି ବନ୍ଦ ହେଇଗଲାଣି। ତ ଦୋକାନ ବନ୍ଦ ବାନ୍ଦ କରିଦେଇ ଘରକୁ ଯିବା। ଆଉ ସଞ୍ଜୟ କାକା ସେପଟେ ତାଲା ପକାଉଛନ୍ତି। ଘରକୁ ଆସିକି ଦେଖିଲା ବେଳକୁ ମାମା ଏପଟେ ରୁଟି କରୁଛନ୍ତି। ଆଉ ରୁଟି ତ ନାଇଁ ମାନେ ସବୁ ପାଖାପାଖି କରିସାରିଲେଣି। ଆଉ ଖାଇବାରେ ଆଜି ତରକାରୀ କ'ଣ ହେଇଛି ଦେଖିବା ଟିକେ। ଇସ୍, ଘାଣ୍ଟ ତରକାରୀ ମୋର ଟୋଟାଲି ବି ଭଲ ଲାଗେନି। ଘାଣ୍ଟ ତରକାରୀ ରୁଟି ତ ମୁଁ ଖାଇବିନି। ତ ମାମାଙ୍କୁ କହିବା ଦେଖି ଆଉ କ'ଣ ବନେଇଦେବେ। ଆଉ ଯେହେତୁ ରୁଟି ଘାଣ୍ଟ ତରକାରୀ ମୁଁ ଖାଇବିନି, ସେପାଇଁ ମାମା ଟିକେ ମସଲା ବାଲା ଚକୁଳି ମୋ ପାଇଁ ବନେଇ ଦେଇଥିଲେ। ମସଲା ବାଲା ଚକୁଳି, ତା ସହ ମାନେ କଞ୍ଚା ପିଆଜ ଟିକେ ଆଉ ଟିକେ ଟମାଟୋ ସସ୍, ପୁରା ଟେଷ୍ଟ ପୁରା ଯାହା ବି ପୁରା ବଢ଼ିଆ ହେଇଛି। ତ ଜଲ୍ଦି ଜଲ୍ଦି ଖାଇଦେବା ଚାଲ, ଖିଆପିଆ କରି ପୁଣି ଜଲ୍ଦି ଶୋଇତେ ପଡ଼ିବ। ଏବେ ମୁଁ ଖିଆପିଆ କରିସାରିକି ଶୋଇବା ପାଇଁ ପଳେଇ ଆସିଲିଣି। ତାପରେ ନିଦ ବି ମାନେ ମୋତେ ଟିକେ ଟିକେ ଲାଗିଲାଣି ଆଜି ବହୁତ ଜୋରସେ। ତ ମାନେ ଜଲ୍ଦି ଯିବା ଶୋଇପଡ଼ିବା। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।